ମାଙ୍କଡ଼ମାନେ ଆସି ଆମ କଦଳୀ ଗଛକୁ ଭାଙ୍ଗିକି ପଳେଇଛନ୍ତି। ବାପା ଯାଇ କଦଳୀକୁ କାଟିକି ନେଇ ଆସିଲେ। ସେ କଦଳୀ ରହିକି ଶୁଖିଗଲାଣି। ମୁଁ ଭାବିଲି ତାକୁ କଦଳୀ ଚିପ୍ସ ବନେଇଦେବି। ଏମିତିରେ କଦଳୀ ଆମ ଘରେ କେହି ବି ଖାଆନ୍ତିନି। କହିଲ ସାଙ୍ଗମାନେ, ଆପଣଙ୍କ ସେପଟେ ମାଙ୍କଡ଼ ଅଛନ୍ତି? ଆମର ଏପଟେ ପ୍ରବଳ ମାଙ୍କଡ଼। ମୁଁ କଦଳୀକୁ ଆଣିକି ଦୁଇ ସାଇଡ଼୍ କାଟିଦେଇ ଭଲ ଭାବରେ ଚୋପାଟାକୁ ଛଡ଼େଇ ଦେଲି। ଛଡ଼େଇ ରଖିଥିବା ହଳଦୀ ପାଣିରେ କଦଳୀକୁ ଆଣିକି ପକେଇଦେଲି। ହଳଦୀ ପାଣିରେ ପକେଇଦେଲେ ଆଉ କଳା ପଡ଼େନି। କଦଳୀର ସେପ୍ ଦେବା ପାଇଁ ଏମିତି କାଟୁଛି। ଏବେ ମୋର କାଟିବା ସରିଲା। ଏବେ ମୁଁ ଗ୍ୟାସଟିକୁ ଅନ୍ କଲି। କଢ଼େଇ ବସେଇଲି, ତେଲ ପକେଇଲି। ତେଲ ଗରମ ହେଇସାରିଲା ପରେ କଦଳୀକୁ ପକେଇବି। ଏବେ ତେଲଟି ଗରମ ହେଇଗଲା। ଏବେ କଦଳୀକୁ ପକେଇବି। ହଳଦୀ ଆଉ ଲୁଣ ପାଣି ପକେଇଲି। ଏବେ ହେଇଗଲା କଦଳୀ ଚିପ୍ସ। ସେଥିରେ ଲଙ୍କାଗୁଣ୍ଡ, ଲୁଣ ପକେଇଲି।
ପୁରା କ୍ରିସ୍ପି ହୋଇଛି।
ବାଡ଼ିରେ ହେଇଥିଲା ବୋଇତାଳୁ ଫୁଲ, ଆମ ଏପଟେ କୁହନ୍ତି କଖାରୁ ଫୁଲ। ସବୁ କଖାରୁ ଫୁଲକୁ ମୁଁ ତୋଳି ନେଇ ଆସିଲି। ମୋତେ କଖାରୁ ଫୁଲର ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। କଖାରୁ ଫୁଲକୁ ନେଇ ଆସିଲି, ଭଲ ଭାବରେ ବାଛିଦେଲି, ତାକୁ କାଟିଦେଲି। ସବୁ କଖାରୁ ଫୁଲକୁ ଭଲ ଭାବରେ କାଟିଦେଲି। ଚାଉଳ, ଗୋଟା ଜିରାକୁ ଭଲ ଭାବରେ ପେଷ୍ଟ କରିଦେଲି। ବୋଉ ଏପଟେ ପିଠାଟିକୁ କଲେ ଚୁଲିରେ। ଏପଟେ ପିଠାଟି ହେଇଗଲା। ତାପରେ ବର୍ଷା ଆସିଲା, ପ୍ରବଳ ବର୍ଷା, ବହୁତ ଜୋର ବର୍ଷା ଆସିଲା, ବହୁତ ଜୋର ବର୍ଷା ହେଉଛି।